Hello everyone, welcome to my Kunimuni new vlog. ତ ଆମେ ସମସ୍ତେ ବାହାରି ପଡ଼ିଲୁ ଆମ ଖୁଦୁରୁକୁଣୀ ଠାକୁର ପାଇଁ। ତ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ରୋଡ଼ ଉପରେ। ତ ଦୀର୍ଘ ଟାଇମ୍ର ଅପେକ୍ଷା ପରେ ଆମକୁ ମିଳିଗଲା ମୋହନ ବାବୁଙ୍କର 5 ଟଙ୍କିଆ ବସ୍। ତ ସେଥିରେ ମଜାମସ୍ତି କରି ଟିକେ ଆମେ ଗୀତ ଗାଇ ଦେଇଥିଲୁ। ଟିକେ ଶୁଣିବେ କି? ଶୁଣନ୍ତୁ। ତ ଏମିତି ମଜାମସ୍ତି କରି ଆମେ ଆସି ପହଞ୍ଚି ଯାଇଥିଲୁ ଯେଉଁଠି ଆମର ମାଆଙ୍କ ମୂର୍ତ୍ତି ତିଆରି କରିବା ପାଇଁ ଦିଆଯାଇଥିଲା ସେ ଗାଁରେ। ତ ସେ ଗାଁର ପ୍ରତ୍ୟେକଟି ଘରେ ଘରେ ହିଁ ମୂର୍ତ୍ତି ତିଆରି ଚାଲିଥିଲା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର, କେତେ ସାରା ଗଣପତି ବାବାଙ୍କର ମୂର୍ତ୍ତି, ମାଆଙ୍କର ମୂର୍ତ୍ତି, ବହୁତ ହି ସୁନ୍ଦର ସୁନ୍ଦର ମୂର୍ତ୍ତି ସବୁ ତିଆରି ଚାଲିଥିଲା। ତ ସେଠି ଦେଖି ସାରି ଆମେ ଆଉ ଜଣଙ୍କ ଘରକୁ ବି ଗଲୁ। ସେଠି ବି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା। ସେଠି ବି ବହୁତ ବଡ଼ ବଡ଼ ବି ମୂର୍ତ୍ତି, ବହୁତ ହିଁ ସୁନ୍ଦର ସୁନ୍ଦର ମୂର୍ତ୍ତି ଥିଲା। ତାପରେ ଦେଖି ସାରିବା ପରେ ଆମେ ଆମ ମାଆଙ୍କୁ ବାଛି ନେଇଥିଲୁ। ତ ଦେଖିପାରୁଥିବେ କେତେ ସୁନ୍ଦର ମାଆଙ୍କ ମୁହଁ ତ ଏବେ ଘୋଡ଼ା ହେଇଛି। ତ ଦେଖିବେ ଏବେ କେତେ ସୁନ୍ଦର ଲାଗୁଛନ୍ତି ନା? ତ ମାଆଙ୍କୁ ନେଇକି ଆମେ ଆଣିଥିଲୁ, ତ ଗାଡ଼ିରେ ଆଣିକି ଭର୍ତ୍ତି କରିଦେଲୁ। ତ ସାଇଜ୍ରେ ରଖିଦେଇ ଆମେ ବାହାରି ପଡ଼ିଥିଲୁ ଘରକୁ।